ମୁଁ ଶ୍ରୀ ମଧୁସୂଦନ ଜେନା, ଘର ସୁଲଣ। ମୁଁ ପ୍ରଫେସନାଲି ଜଣେ ଟିଚର୍, ହାଇସ୍କୁଲ ଟିଚର୍। ଅସୁବିଧା କ'ଣ, ଆମେ ସବୁଦିନ ଭଳିଆ ପ୍ରତ୍ୟେକ ଦିନ ଆମେ ସ୍କୁଲକୁ 10ଟାରୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେହେତୁ ଚାକିରି କରୁଛୁ, ଦୁଇ ଜଣ ଟିଚର୍ ଅଛୁ, ଆଉ 10ଟା ବେଳେ ଚାବି ପକେଇକି ଆମେ ସ୍କୁଲକୁ ବାହାରିଲୁ। ସ୍କୁଲରୁ ଆସିକି ଯେତେବେଳେ 4:25 ଭିତରେ ଆସିକି ଘରେ ପହଞ୍ଚିଲୁ, ଦେଖିଲୁ ଯେ ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି, କିନ୍ତୁ ଆମ ଘରର ମେନ୍ ଏଣ୍ଟ୍ରାନ୍ସ ତାଲାଟି ଭାଙ୍ଗି ଯାଇଛି। ଆମେ ଦେଖି ଆଶ୍ଚର୍ଯ୍ୟ ହେଲୁ। ଗେଟ୍ ମାନେ କବାଟଟା ଦର ଆଉଜା ହେଇଛି। ଭିତରକୁ ପଶି ଦେଖିଲା ପରେ ଆମ ଏଇସବୁ ପ୍ରତ୍ୟେକ ଆମ ଘରର ଆଲମିରାରେ ଯେତିକି ଆଲମାରି ଅଛି, ଗଡ଼ରେଜ ଅଛି, ଯେତିକି ଡ୍ରେସିଂ ଟେବୁଲ୍ ଆମେ ସବୁ ବକ୍ସ ଟାଇପ୍ କରିଥିଲୁ, ସେଟା ସବୁ ଭଙ୍ଗା ହେଇକି ସବୁ ଟଣାଟଣି କରି ଯେତିକି ଜିନିଷ ଅଛି A to Z ସବୁ ଫୋପଡ଼ା ଫୋପଡ଼ି କରି ଘର ଦ୍ୱାର ସବୁ ପୁରେଇ ପକେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମେ ହେଉଛି ଯେଉଁ ଲୋକଟି କାମ କରୁଥିଲା ଆଜି, ତାକୁ ଆମେ ଡକା ଡକି କଲୁ। ଡକା କଲା ଭିତରେ ସେ କହିଲେ ଆମେ 1:30ରେ, ମୁଁ କେତେବେଳେ ଗଲୁ ତୁ ନା 1:30ରେ ଆମେ ପଳେଇଲୁ। ମାନେ 1:30 ସେ ଥିଲା ପର୍ଯ୍ୟନ୍ତ କିଛି ମୋତେ ଲାଗୁଛି ଡାଉଟ୍ କହୁଛି। 1:30 ପର୍ଯ୍ୟନ୍ତ ଯାହା ହେଇଛି, ଆମେ ଆସିଲୁ ଥାନାକୁ, ଆସିଲୁ, ଏଫଆଇଆର ଗୋଟେ ଦେଲୁ। ତାପରେ ଯାଇ ଇନକ୍ୱାରି ହେବ, ଯାହା ଜଣାପଡ଼ିବ। ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍ ଯାଇଛି ଏବଂ 4 ଭରି ଖଣ୍ଡେ ସୁନା ଆମର ଯାଇଛି। ସନ୍ଦେହ ମୁଁ କେମିତି କ'ଣ କରିବି? ତାଲା ଭଙ୍ଗା ହେଇଛି। ସନ୍ଦେହ କାହାକୁ ମୁଁ କରୁନି, ସନ୍ଦେହ କାହାକୁ କରିବି କେମିତି? ଆମେ ସେମିତି ଚାବିଟା ଭଙ୍ଗା ହେଇଛି ଆମେ ଦେଖିଲା ପରେ ଆମର ତ ସେମିତି କିଛି ଜିନିଷ ମୁଁ ତା ଏଫଆଇଆର ଲେଖା ଚାଲିଛି। ମୁଁ ଚାହୁଁଛି ପ୍ରପର ଇନକ୍ୱାରି ହେଉ ଏବଂ ଯିଏ ଏଥିରେ ସମ୍ପୃକ୍ତ ଅଛି ସେ ଧରାପଡ଼ୁ। ମୋର ଯାହା ଯାଇଛି ତା ତ ଆଉ କ'ଣ ମିଳିବ ତା ଗ୍ୟାରେଣ୍ଟି ନାହିଁ, କିନ୍ତୁ ପ୍ରକୃତରେ ଯିଏ ଚୋରି କରିଛି ସେ ଧରାପଡ଼ୁ, ଏତିକି ନ୍ୟାୟ ମୁଁ ଚାହୁଁଛି।
ଜଗନ୍ନାଥ ମହାରଣା, ସୁଲଣ ଘର। କେଉଁଝର ଯାଇଥିଲି। କେଉଁଝରରୁ ଫେରିଲା ବେଳେ ମୋତେ କହିଲେ ଯେ ଏମିତି ଚୋରି ଚାନ୍ଦପୁର ହେଇଥିଲି। ଫୋନ୍ କଲେ, କହିଲେ ଚୋରି ହେଇଛି, ଟିକେ କେମିତି କ'ଣ କରିବା। ଠିକ୍ ଅଛି, ଥାନାରେ ଏଫଆଇଆର୍ ଦିଅନ୍ତୁ। ଯାଇ କ'ଣ ଦେଖୁଛି, ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମେ ଇଏ କଲୁ, ଦେଖିଲୁ ତ ଘର, ଦେଖିଲୁ ତ ସବୁ ସ୍ଥିତି ଏଇଭଳିଆ ସବୁ ଚୋରି ହେଇଛି, ଭଙ୍ଗା ଭଙ୍ଗି ହେଇଛି ସବୁ। ପଇସା 1.5 ଲକ୍ଷ ଉପରେ ଯାଇଛି, ଜିନିଷପତ୍ର ସବୁ ଭଙ୍ଗାରୁଜା ସବୁ ହେଇଛି। ମେନ୍ ଗେଟ୍ରେ ପଶିନାହାନ୍ତି, ସାଇଡ଼୍ ବାଟେ ଡେଇଁଛନ୍ତି। ଆମେ ସନ୍ଦେହ ହେଉଛି, ସେ ଯେଉଁ ପିଲାଟି ଯିଏ କାମ କରୁଥିଲା ଯିଏ, ତାକୁ ପଚାରିଲେ ଜଣାପଡ଼ିଯିବ, କିଛି ତଥ୍ୟ ଆସିବ। ନ୍ୟାୟ ତ ଉପଯୁକ୍ତ ନ୍ୟାୟ ଦେବେ, ଭଲ ଭାବେ ଜାଣିଛୁ ନ୍ୟାୟ ମିଳିବ।